ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କୁ ଦେଖାଇବି ଭୁବନେଶ୍ୱର ରେଲୱେ ଷ୍ଟେସନ ନବୀକରଣ କାର୍ଯ୍ୟ ପରେ କିପରି ଦେଖାଯାଉଛି। ଭିଡ଼ିଓଟି ଜବରଦସ୍ତ ହେବ, ଜମାରୁ ବି ଅଧାରୁ ଛାଡ଼ି ଯିବେ ନାହିଁ। ଯଦି ମୋ ଚ୍ୟାନେଲରେ ପ୍ରଥମେ ଭିଡ଼ିଓ ଦେଖୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହି ସୁନ୍ଦର ଘୋଡ଼ାଟିକୁ ଆପଣମାନେ ଦେଖିପାରୁଥିବେ। ଏହି ଘୋଡ଼ାଟି ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ବହୁତ ପୁରାତନ ଘୋଡ଼ା। ବର୍ତ୍ତମାନ ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ମଧ୍ୟ ହୋଇଗଲାଣି। ପ୍ରଥମେ ଆମେ ପ୍ଲାଟଫର୍ମ ଟିକଟଟି କାଟିଦେବା, ତାପରେ ଆପଣମାନଙ୍କୁ ବୁଲି ଦେଖାଇବି ରେଲୱେ ଷ୍ଟେସନର ଭିତର କ'ଣ କ'ଣ ସବୁ କାମ ହୋଇଛି। ଆପଣ ଦେଖିପାରୁଥିବେ, ମୋ ଆଗରେ ଗୋଟେ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ଅଛି। ଏହି ଟିକେଟ୍ ଭେଣ୍ଡିଂ ମେସିନ୍ ସାହାଯ୍ୟରେ ଆପଣ ବହୁତ କିଛି ଫିଚର୍ସ ପାଇପାରିବେ, ଯେପରିକି ଟିକେଟ୍ କାଟିପାରିବେ, ପ୍ଲାଟଫର୍ମ ଟିକେଟ୍ କାଟିପାରିବେ, ଟ୍ରେନ୍ ଇନକ୍ୱାରି ମଧ୍ୟ କରିପାରିବେ। ମୁଁ ବର୍ତ୍ତମାନ ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟୁଛି। ଆପଣ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କିପରି ମୁଁ କାଟୁଛି। ଆପଣ ଏଥିରେ ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣ QR code ମାଧ୍ୟମରେ ସ୍କାନ୍ କରିଦେବେ। ମୁଁ QR କୋଡ଼ରେ ସ୍କାନ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଟିକେଟଟି ଆସିଗଲା, ପ୍ଲାଟଫର୍ମ ଟିକେଟଟି। ଆପଣମାନେ ଦେଖିପାରୁଥିବେ, ଗୋଟେ ଡିସପ୍ଲେ ଲାଗିଛି, ଯୋଉଠି ଟ୍ରେନର ନାଁ ଆଉ ନମ୍ବର ଶୋ କରୁଛି। ଆଉ ରାଇଟ୍ ସାଇଡ୍ରେ ଅଛି ହେଲ୍ପ ସେଣ୍ଟର, ଯୋଉଠିକି ଦିବ୍ୟାଙ୍ଗ ଭିନ୍ନକ୍ଷମ ପାଇଁ ସମସ୍ତ ସହାୟତା ପ୍ରଦାନ କରାଯାଏ। ବର୍ତ୍ତମାନ ଆମେ ଯିବା ରେଲୱେ ଷ୍ଟେସନ ଭିତରକୁ। ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଦେଖିପାରୁଥିବେ, ଗୋଟେ ଟ୍ରେନଟି ମୋ ଆଗରେ ଯାଉଛି। କେତେ ବଡ଼ ଫ୍ୟାନ୍ ଲାଗିଛି ଦେଖନ୍ତୁ। ଏତେ ବଡ଼ ଫ୍ୟାନ୍ ମୁଁ ତ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛି। ବହୁତ ବଢ଼ିଆ ଲାଗୁଛି ଫ୍ୟାନ୍ଟି। ଏପଟରେ ଏକ୍ସେଲେଟର ଲାଗିଛି ଉପର ତାଲାକୁ ଯିବା ପାଇଁ। ମୁଁ ବି ବର୍ତ୍ତମାନ ଏକ୍ସେଲେଟରରେ ଉପରକୁ ଯିବି। ଉପରର ଭ୍ୟୁ ଆପଣମାନଙ୍କୁ ଦେଖେଇବି କିପରି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, କେତେ ସାରା ଏସି ଲାଗିଛି ଆଉ ଉପର କାମ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ପ୍ଲାଟଫର୍ମରେ ଦେଖିବେ ଆପଣ ଯୋଉ ପଟକୁ ଯିବେ, ସଫିସିଏଣ୍ଟ ଫ୍ୟାନ୍ ଲାଗିଛି। ସବୁଠୁ ବଡ଼ ବଡ଼ ଫ୍ୟାନ୍ ଗୁଡ଼ିକ ଲାଗିଛି ଆଉ ବହୁତ ବଢ଼ିଆ ଲାଗୁଛି ମଧ୍ୟ ଦେଖିବା ପାଇଁ। ଆପଣମାନେ ଏଠି ଆସିଲା ପରେ ଆପଣଙ୍କୁ ଫିଲ୍ ହେବ କି କୌଣସି ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆସିଛନ୍ତି ବୋଲି। ରେଲୱେ ଷ୍ଟେସନ ଭଳିଆ ଟୋଟାଲ ଫିଲ୍ ହେବ ନାହିଁ। ବର୍ତ୍ତମାନ ମୁଁ ଏକ୍ସେଲେଟରରେ ଉପରକୁ ଯାଉଛି। ଆପଣମାନଙ୍କୁ ଉପରୁ ଭ୍ୟୁ ଦେଖାଇବି କିପରି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଉପରୁ କେତେ ସୁନ୍ଦର ଲାଗୁଛି। କୌଣସି ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବି କାଟିଦେବ। ଆଉ ସଫା ସୁତୁରାରେ ତ ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ଏପଟେ ଦେଖନ୍ତୁ, କେତେ ସାରା ଭେଣ୍ଡିଂ ମେସିନ୍ ଲାଗିଛି, ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍। ଆଉ ଏପଟରେ ଦ୍ୱିତୀୟ ତାଲାରେ ଆପଣଙ୍କର ଟିକେଟ୍ କଟାଯାଉଛି। ଆଉ ରାଇଟ୍ ଲେଫ୍ଟ ସାଇଡ଼୍ରେ ଦେଖିବେ, ବହୁତ ବଡ଼ ଡିସପ୍ଲେ ଲାଗିଛି, ଯୋଉଠିକି ଟ୍ରେନ୍ ନମ୍ବର, ନାଁ ସବୁକିଛି ଶୋ କରୁଛି। ଆପଣ ଏଠୁ ସୂଚନା ପାଇପାରିବେ। ଉପର ଇଣ୍ଟେରିୟର କାମ ତ ଦେଖୁଥିବେ, ମୁଁ ଆରମ୍ଭରୁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି। ଉପର ଇଣ୍ଟେରିୟର କାମ ଦେଖିଲେ କୌଣସି ହୋଟେଲ ଠାରୁ, 5 ଷ୍ଟାର ହୋଟେଲ ଠାରୁ ବି କମ୍ ନୁହେଁ ଇଣ୍ଟେରିୟର କାମରେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଓଭରବ୍ରିଜଟା ହେଇଛି, ଓଭରବ୍ରିଜରୁ ଆପଣ ଆସି ଏଇଠି ପହଞ୍ଚିବେ। ଏଇଟା ହେଉଛି ମେନ୍ ଏଣ୍ଟ୍ରି। ବର୍ତ୍ତମାନ ଏଟାକୁ ଲକ୍ କରି ରଖିଛନ୍ତି, ଲୋକମାନଙ୍କୁ ଛାଡ଼ୁନାହାନ୍ତି। କେତେ ସୁନ୍ଦର ଫାଇବର କାମ ହେଇଛି ସେଠି। ଆଉ ଏଇଟା ହେଉଛି ଆପଣଙ୍କର ୱେଟିଂ ହଲ୍। ୱେଟିଂ ହଲ୍ଟି ବହୁତ ବଡ଼। ଆପଣମାନେ ଯୋଉଠିକି ବି ଆଖି ପକେଇବେ, ଆପଣଙ୍କ ୱେଟିଂ ହଲ୍ଟି ସରିବନି। ଏପଟରେ ବି ବହୁତ ବଡ଼ ବଡ଼ ଫ୍ୟାନ୍ ଲାଗିଛି। ଆଉ ଗୋଟେ ବହୁତ ଭଲ ଜିନିଷ ଲାଗିଲା ଏଠିକି, ଏଠି ୱେଟିଂ ହଲ୍ରେ ଆପଣ ଉଠିକି ଯିବାକୁ ପଡ଼ିବ ନାହିଁ କି ଡିସପ୍ଲେ ପାଇଁ। ପ୍ରତ୍ୟେକ ରୋରେ ଛୋଟ ଛୋଟ ଡିସପ୍ଲେ ଲାଗିଛି। ସେଠି ମଧ୍ୟ ଟ୍ରେନ୍ର ନମ୍ବର ଆଉ ନାଁ ଶୋ କରୁଛି, ଆପଣମାନେ ଦେଖିକି ଯାଇପାରିବେ। ସିଟିଂ ଆରେଞ୍ଜମେଣ୍ଟ ବି ବହୁତ ଭଲ ଅଛି। ଲୋକମାନେ ତ ତଳେ ଶୋଇପଡ଼ୁଛନ୍ତି। ସିଟିଂ ଆରେଞ୍ଜମେଣ୍ଟ ବି ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଏପଟରେ ଷ୍ଟିଲର ଚେୟାର ଗୁଡ଼ିକ ପଡ଼ିଛି ଆଉ କିଛି ପ୍ଲାଷ୍ଟିକ ଚେୟାର ମଧ୍ୟ ପଡ଼ିଛି। ଏହି ଏୟାରପୋର୍ଟରେ 398 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଆଉ 34ଟି ଲିଫ୍ଟ ଅଛି, 20ଟି ଏକ୍ସେଲେଟର ଲାଗିଛି। ଦେଖିପାରୁଥିବେ, ଲୋକମାନେ ଅପେକ୍ଷା କରି ବସିଛନ୍ତି ଟ୍ରେନ୍ ପାଇଁ। ସିଟିଂ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର।
ଆଉ ଏଠି ଦେଖିପାରୁଥିବେ, ଆପଣ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ଆପଣ ଚାର୍ଜ କରିପାରିବେ। ବହୁତ ସାରା ଲାଗିଛି, ଏମିତି ଗୋଟେ ନୁହେଁ, ମୁଁ ତ ଏଇ ଗୋଟେ ପାଖରେ ଠିଆ ହୋଇଛି, ବହୁତ ସାରା ଲାଗିଛି। ମୋବାଇଲ, ଲ୍ୟାପଟପ୍ ଚାର୍ଜିଂ ପାଇଁ କୌଣସି ଅସୁବିଧା ହେବ ନାହିଁ। ଆଉ ଆପଣମାନଙ୍କୁ ଦେଖାଉଛି ବାହାରର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟ୍ରେନଟି ବି ଯାଉଛି। ବାହାରର ଭ୍ୟୁ, ସକାଳର ଭ୍ୟୁଟି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ପ୍ରଥମ ତାଲାରେ ଅଛି, ତଳେ ଟ୍ରେନ୍ ଯାଉଛି, ଭିଡ଼ିଓଟି ସୁଟ୍ କରୁଛି। ଆଉ ଯଦି ଆପଣଙ୍କ ପାଖରେ ପଇସା ବି ସରିଯାଉଛି, ସେ ସୁବିଧା ମଧ୍ୟ କରାଯାଇଛି। ଏଠି ଏଟିଏମ୍ର ସୁବିଧା ମଧ୍ୟ ଅଛି। ଆଉ ଏପଟେ ଆପଣ ଦେଖିପାରୁଥିବେ, ଏଇଟା ଅଟୋମେଟିକ୍ ଯେଉଁ ଟିକେଟ୍ ଭେଣ୍ଡିଂ ମେସିନ୍ର ପୁରା ମ୍ୟାପ୍ଟି ଦେଇଛି, ଆପଣ କିପରି ଟିକେଟ୍ କାଟିବେ। ଯେକୌଣସି ଲୋକ ବି ଏଇଟା ଦେଖିଲା ପରେ ନର୍ମାଲି ନିଜେ ନିଜେ ଟିକେଟ୍ କାଟିପାରିବେ, କୌଣସି ଅସୁବିଧା ହେବ ନାହିଁ। ଏଇଟା ଆପଣ ଦେଖିପାରୁଥିବେ, ଲିଫ୍ଟ ଅଛି, ଏପଟରେ ସିଡ଼ି ମଧ୍ୟ ଅଛି। ଲିଫ୍ଟ, ସିଡ଼ି, ଏକ୍ସେଲେଟର ବହୁତ ପରିମାଣରେ ଅଛି। ଆପଣମାନଙ୍କର ଜିନିଷ ବୋହିବା ପାଇଁ କିମ୍ବା ଦିବ୍ୟାଙ୍ଗ ଯିବା ପାଇଁ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଆଉ ଏଠି ଦେଖିପାରୁଥିବେ, ଆମର ଯେଉଁ ଲଗେଜ ବ୍ୟାଗ୍ ଚେକିଂ ପାଇଁ ମେସିନ୍ ଲାଗିଛି। ବର୍ତ୍ତମାନ ମୁଁ ଏକ୍ସଲେଟରରୁ ତଳକୁ ଆସୁଛି। ଦେଖନ୍ତୁ, ସକାଳୁ ଯେହେତୁ ଆସିଥିଲି, ଟିକେ 9ଟା ବାଜିଗଲା, ଲୋକମାନେ ଟ୍ରେନ୍ ଗୁଡ଼ିକ ଲାଗିଲା, ସେଥିପାଇଁ ଟିକେ ଗହଳି ଲାଗୁଛି। ଆଉ ଏପଟରେ ଦେଖିପାରୁଥିବେ ବାହାରର ଦୃଶ୍ୟ। ମୁଁ ଜଣେ ଭାଇଙ୍କୁ ପଚାରିଲି, ଆଉ କାମ କେତେ ଦିନ ଚାଲିବ? ସେ ଭାଇ ଜଣକ କହିଲେ କି ଆହୁରି 3ରୁ 4 ବର୍ଷ ଚାଲିବ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିବି ସମ୍ପୂର୍ଣ୍ଣ କାମ ସରିଲା ପରେ। ବର୍ତ୍ତମାନ ତ ମୁଁ ବ୍ୟସ୍ତରେ ଥିଲି, ସେଥିପାଇଁ ଭିଡ଼ିଓ ଭଲ ଭାବରେ କରିପାରିଲି ନାହିଁ। ନିଶ୍ଚିନ୍ତ ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆଣିବି କାମ କମ୍ପ୍ଲିଟ୍ ହେଲା ପରେ। ଆଉ ଆମର ଏଇ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ଷ୍ଟେସନର ଫ୍ରଣ୍ଟ ଭ୍ୟୁଟି କେତେ ସୁନ୍ଦର ଲାଗୁଛି। ସରକାରଙ୍କୁ ନିବେଦନ, ତ୍ୱରିତ ଗତିରେ କାମ ସାରନ୍ତୁ, ଯାହାଫଳରେ କି ଲୋକମାନେ ଏହାର ସୁବିଧା ପାଇପାରିବେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ସୁନ୍ଦର କମେଣ୍ଟ ଦେଇ ଭିଡ଼ିଓଟିକୁ ଲାଇକ୍ କରିଦେବେ।